ପ୍ରଭାବ ନେଇକି ବର୍ତ୍ତମାନ ଆଲର୍ଟରେ ରହିଛନ୍ତି ଚାରିଟି ଦେଶ। କେମିତି କ'ଣ ଏହାର ରୂପ ସାମ୍ନାକୁ ଆସୁଛି ଏବେ?
ବନ୍ଦିତା, ଆମେ ଯଦି କହିପାରିବା, ଯେଉଁ ଭୂମିକମ୍ପ ହେଇଥିଲା ରୁଷିଆର କାମଚଟକା ଅଞ୍ଚଳରେ 8.8 ରିକ୍ଟର ସ୍କେଲ୍, ମାନେ ତୀବ୍ରତା ବହୁତ ଅଧିକ। ଏବଂ ସେ ଭୂମିକମ୍ପ ପରେ ଏବେ ଯେଉଁ ସୁନାମିର ଭୟ, 15 ଫୁଟରୁ 20 ଫୁଟ ଉଚ୍ଚର ଜୁଆର ଆସିବା ପାଇଁ ଯାଉଛି। ଏବଂ କେଉଁ ଲୋକେସନ୍ ହେଇଛି ତାହା ମୁଁ ଦେଖିବା ପାଇଁ ଚାହୁଁଛି। ଇଏ ରହିଛି ସେ ଅଞ୍ଚଳ, ରୁଷିଆର କାମଚଟକା ଅଞ୍ଚଳ, ଯାହାକି ପୂର୍ବ ତଟରେ ରହିଛି ରଷିଆର। ତ ଇଏ ଜାଗାରେ ଇଏ ଯେତେବେଳେ ରୁଷିଆ ରହିଛି, ରୁଷିଆର ପୂର୍ବ ତଟରେ ରହିଛି ଏ ଅଞ୍ଚଳ, ଯେଉଁ ଜାଗାରେ ଏପିସେଣ୍ଟର ରହିଛି। ତାପରେ ଯଦି ଆମେ କହିବା, ଜାପାନକୁ ଭୟ ରହିଛି। ଏ ଜାଗାରେ ହାୱାଇ ଆଇଲ୍ୟାଣ୍ଡ ରହିଛି, ଯେଉଁଟାକି ଆମେ କହିବା ପ୍ରଶାନ୍ତ ମହାସାଗର ଇଏ ରହିଛି, ପ୍ରଶାନ୍ତ ମହାସାଗର ହାୱାଇରେ ରହିଛି। ଏବଂ ଇଏ ପୁରା ଅଞ୍ଚଳ ଯଦି ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ଇଏ ଉତ୍ତର ଆମେରିକା, ଇଏ ଦକ୍ଷିଣ ଆମେରିକା, ଟୋଟାଲ ଉପରେ ୟାକୁ କ୍ୟାପଚର କରୁଛି ବା ଆମେ କହିବା ୟା ଉପରେ ରିସ୍କ ରହିଛି। ଏ ଅଞ୍ଚଳ ଟୋଟାଲ ଉପରେ ଏବେ ଆମେ କହିପାରିବା, ଯେତେବେଳେ 8.8 ରିକ୍ଟର ସ୍କେଲର ଭୂକମ୍ପ ପରେ ରୁଷିଆ, ଆମେରିକା, ଜାପାନ ଏବଂ ତମାମ ଦେଶଗୁଡ଼ିକ ଉପରେ ଏବେ ଏକ ଭୟର କ୍ଷେତ୍ର ଚାଲିଯାଇଛି। ଏବଂ ଏବେ ଯେଉଁ ସୁନାମି ହେବା ପାଇଁ ଯାଉଛି, ସେ ସୁନାମି ଯେଉଁ ଆସୁଛି ଏବଂ ଅଳ୍ପ କିଛି ସମୟ ଭିତରେ ଆମେ କହିବା ଅନେକ ଜନବହୁଳ ଅଞ୍ଚଳ ରହିଛି ଯାହା ଉପରେ କି ୟାର ଆଟାକ୍ ହେବା ପାଇଁ ଯାଉଛି। ଏବେ ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଦର୍ଶକମାନଙ୍କର, ଏ ଅଞ୍ଚଳରେ କାହିଁକି ହେଉଥାଏ? ଯଦି ଆମେ କହିବା, ଇଏ ରହିଛି ସେ ରିଙ୍ଗ ଅଫ୍ ଫାୟାର ପେସିଫିକରେ, ଯେତେବେଳେ କି ପେସିଫିକ ପ୍ଲେଟ୍ଟି ଉପରେ ଯଦି ଆମେ ରସିଆନ ପ୍ଲେଟ୍ ହଉ ବା ଆମେରିକାନ ପ୍ଲେଟ୍ରେ ଯେତେବେଳେ ଘର୍ଷଣ ହେଇଥାଏ। ଏତେ ଭିତରକୁ ନ ପଶି ଆମେ ଏତିକି କହିବା, ଇଏ ଅଞ୍ଚଳରେ ଭୂମିକମ୍ପ ଅଧିକ ମାତ୍ରାରେ ହେଇଥାଏ। ୟା ପୂର୍ବରୁ ମଧ୍ୟ 2011 କଥା।
ହେଡଲାଇନ୍ସର ପ୍ରାୟ।